ଅଗ୍ନେନୟଃ ସୁପଥାନ୍ ରାୟେଙ୍ଗସ୍ୱାନି ବିଶ୍ୱାବୟୁନାନି ବିଦ୍ୱାନ ଯୁଯୋଧ୍ୟସ୍ମଜ୍ଜୁହୁରାଣମେନୋ ଭୂୟିଷ୍ଠାନ୍ତେ ନମୌଗୁତିಂ ବିଧେମ। କଥାମୃତ କଥାର ଯେଉଁ ପାବନୀ ଧାରା, ପାବନୀ ଗଙ୍ଗା ମନୁଷ୍ୟର ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରିବାରେ ସହାୟକ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଅମୃତ ହେଲା ଏକ ଅନାସ୍ୱାଦ୍ୟ, ଅଦୃଷ୍ଟ, ସ୍ୱାଦିଷ୍ଟ ବା ସୁଖଦାୟୀ ଶବ୍ଦ। ଅମୃତ ଯାହା ଅନାସ୍ୱାଦ୍ୟ, ଯାହାକୁ କେହି ଆସ୍ୱାଦନ କରିନାହିଁ, ସେ ଅମରମାନଙ୍କର ଭୋଜ୍ୟ, ଦେବତାମାନେ କୁଆଡ଼େ ତାକୁ ଖାଆନ୍ତି। ଅମୃତ ମନୁଷ୍ୟକୁ କିଭଳି ପରୀକ୍ଷା କରାଯାଇପାରିବ ନା, ସୁନାକୁ ଯେପରି ଚାରି ପ୍ରକାର ପଦ୍ଧତିରେ ତାର ଶୁଦ୍ଧତା ନିରୂପଣ କରାଯାଏ, ସୁବର୍ଣ୍ଣର ଚାରି ପ୍ରକାର ପଦ୍ଧତିରେ ଶୁଦ୍ଧତ୍ୱ ନିରୂପଣ କରାଯାଏ। ନିଘର୍ଷଣಂ, କଷଟି ପଥରରେ ଘଷିବା ଦ୍ୱାରା, ଛେଦନଂ, କାଟିବା ଦ୍ୱାରା, ତାପ ପୋଡ଼ିବା ଦ୍ୱାରା, ତାଡ଼ ନେଇ ବାଡ଼େଇବା ଦ୍ୱାରା। ସେପରି ମନୁଷ୍ୟକୁ ଚାରି ପ୍ରକାର ପ୍ରଣାଳୀରେ ପରୀକ୍ଷା କରାଯାଏ, ସେ ଜଣେ ମଣିଷ କି ନାହିଁ, କି ପଶୁ ଦିଗୋଡ଼ିଆ ନା। ତ୍ୟାଗେନ, ସେ ତ୍ୟାଗପୂତ ଜୀବନ ଯାପନ କରୁଛନ୍ତି ନା ନାହିଁ। ତ୍ୟାଗ ହେଲା ମନୁଷ୍ୟ ଜୀବନର ଗୋଟିଏ ସର୍ବଶ୍ରେଷ୍ଠ ଗୁଣ। ପ୍ରତ୍ୟେକ ଲୋକ ନିଶ୍ଚିତ ଭାବରେ କିଛି ନା କିଛି ତ୍ୟାଗ କରିବା ଉଚିତ। ତ୍ୟାଗାତ ଅନନ୍ତରଂ ସୁଖମ, ଗୀତାରେ ଅତି ସୁନ୍ଦର ଭାବରେ ବାସୁଦେବ କହିଲେ, ତ୍ୟାଗାତନନ୍ତରଂ ସୁଖମ। ତ୍ୟାଗ ପରେ ହିଁ ମନୁଷ୍ୟକୁ ଖୁସି ମିଳେ, ଶାନ୍ତି ମିଳେ। ବିନା ତ୍ୟାଗରେ ଶାନ୍ତି ମିଳେ ନାହିଁ। ତ୍ୟାଗେନ, ତ୍ୟାଗ ଦ୍ୱାରା, ଶୀଳେନ, ଦୟା ଦାକ୍ଷିଣ୍ୟ ଇତ୍ୟାଦି ଯେଉଁ ଗୁଣାବଳୀ ଅଛନ୍ତି, ଗୁଣ ସମୂହ, ସେଗୁଡ଼ିକ ଯାହା ପାଖରେ ନାହିଁ। ଗୁଣେନ କର୍ମଣା, ଗୁଣ, ଶୀଳତ୍ୱ ସ୍ୱଭାବ, ତ୍ୟାଗ ଏବଂ କର୍ମ। କର୍ମରୁ ହିଁ ମନୁଷ୍ୟର ଶୁଦ୍ଧତା ନିରୂପଣ କରାଯାଏ। ଏ ବ୍ୟକ୍ତି କେତେ ଶୁଦ୍ଧ, କେତେ ଭଦ୍ର, କେତେ ସାଧୁ, କେତେ ସଦାଚାରୀ, ତାହାର କର୍ମରୁ ହିଁ ଜଣାଯାଏ। ତେଣୁ କ'ଣ କହିଲେ? ଯଥା ଚତୁର୍ଭିଃ କନକಂ ପରୀକ୍ଷତେ ନିଘର୍ଷଣଂ ଛେଦନତାପତାଡ଼ନୈଃ ତଥା ଚତୁର୍ଭିଃ ପୁରୁଷಂ ପରୀକ୍ଷତେ ତ୍ୟାଗେନ ଶୀଲେନ ଗୁଣେନ କର୍ମଣା। ଆମର ଜୀବନ କିଭଳି ଭାବରେ ଅତିବାହିତ ହେବ, ଦୈନନ୍ଦିନର ଜୀବନ ମନୁଷ୍ୟର, ସେଇ କଳା, ବଞ୍ଚିବାର କଳା ଆମକୁ ଜଣା ନାହିଁ। ବଞ୍ଚିବାର କଳା ଜଣା ନଥିବା ଯୋଗୁଁ କିଏ ଜେଲରେ ପଶିଲାଣି ତ, କିଏ ହତ୍ୟାକାଣ୍ଡରେ ପ୍ରାଣତ୍ୟାଗ କଲାଣି ତ, କିଏ ମାଡ଼ ଖାଇକିରି ଡାକ୍ତରଖାନାରେ ପଡ଼ିଲାଣି ତ, କିଏ ଅବହେଳିତ ହେଇକିରି ରୋଜଗାର ଅକ୍ଷମ ହେଲାଣି ତ କିଏ ପରିବାର ପୋଷିବାରେ ଅକ୍ଷମ ହେଇ ଘର ସଂସାର ତ୍ୟାଗ କଲାଣି ତ, ଏଇଭଳି ଅନେକ ଅଘଟଣ ଘଟୁଛି। ଦେଖନ୍ତୁ, ଆମ ହିନ୍ଦୁମାନଙ୍କର ଗୋଟେ ଏଜେଣ୍ଡା ଅଛି, ଗୋଟେ ଦୈନନ୍ଦିନ ଜୀବନଯାପନର ଗୋଟେ କାର୍ଯ୍ୟସୂଚୀ ଅଛି। ଆମର ଶଯ୍ୟା ତ୍ୟାଗରୁ ପୁନରାୟ ଶଯ୍ୟା ଧାରଣ ପର୍ଯ୍ୟନ୍ତ ଆମର ସବୁ ଚେନ୍ ଭଳିଆ ଆମର କର୍ମ ସବୁ ଅଛି। ଆମେ ରାତି 10ଟାରୁ 10:30 ଭିତରେ ରାତ୍ରି ଭୋଜନ କରି ସେଜ ଉପରକୁ ଯିବା, ଅର୍ଥାତ୍ ଶଯ୍ୟା ଗ୍ରହଣ କରିବା। ଆମର ଶାସ୍ତ୍ର କୁହନ୍ତି ରାତିର ଖାଦ୍ୟ ଶତ୍ରୁକୁ ଦେଇଦେବ। ଏହାର ଅର୍ଥ କ'ଣ ନା ତୁମେ ରାତ୍ରି ଭୋଜନ କରିବ ନାହିଁ। ମୁଁ ଯେତେବେଳେ ଋଷିକେଶ ଗଲି, ମୁଁ ସେତେବେଳେ ଦେଖିଲି ଯେ 4ଟା ବେଳୁ ସନ୍ନ୍ୟାସୀମାନେ 4:30 ବେଳେ ଭୋଜନ ସରିଲାଣି ସମସ୍ତଙ୍କର, ରାତ୍ରି ଭୋଜନ କାହାର ହେଲେ ନାହିଁ। ଅର୍ଥାତ୍ ସୂର୍ଯ୍ୟ ଥିଲେ ହିଁ ଖାଇଦେବେ, ସୂର୍ଯ୍ୟାସ୍ତ ହେଲେ ଆଉ ଭୋଜନ କାହାର ନାହିଁ। ଅଲେଖ ମହିମା ଧର୍ମାବଲମ୍ବୀମାନେ ମଧ୍ୟ ସେହିଭଳି କରନ୍ତି। ତେଣୁ ସେମାନେ ଅତ୍ୟନ୍ତ ସ୍ୱାସ୍ଥ୍ୟବାନ। ଆମର ଶାସ୍ତ୍ର ମନା କରିଛନ୍ତି ସୂର୍ଯ୍ୟାସ୍ତ ପରେ ଭୋଜନ କରିବାକୁ। ଆଉ କେତେ କମେଣ୍ଟ କରି କହିଛନ୍ତି ରାତ୍ରିର ଖାଦ୍ୟ ଶତ୍ରୁକୁ ଦେଇଦେବ, ନିଜେ ଖାଇବନି, ଅର୍ଥାତ୍ ଶତ୍ରୁ ମରିଯିବ ଖାଇଲେ। ଏଥିରୁ ଜଣାପଡ଼ିଲା ରାତ୍ରି ଭୋଜନ ନିଜକୁ ହତ୍ୟା କରେ। ତେଣୁ ରାତ୍ରି ଭୋଜନ ପରିତ୍ୟାଗ କରିବାକୁ ଆମର ଶାସ୍ତ୍ରମାନେ ମନା କରିଛନ୍ତି ଯେ ରାତ୍ରିରେ ଭୋଜନ କରିବ ନାହିଁ। ପୁନରାୟ କହିଲେ ଏକ ସ୍ୱାପ ବିଭୋଜିଶ୍ଚ, ଏକ ସ୍ୱାପ ବିଭୋଜିଶ୍ଚ ଷଡ଼ମୂତ୍ରଂ ଦ୍ୱେ ପୁରୀଶକେ ଯଥା କାଲେ ସ୍ୱଳ୍ପରତି ଶତାୟୁର୍ଭବତି ନରଃ। କେମିତି ଜୀବନଯାପନ କରିବ କହୁଛନ୍ତି। ଏକ ସ୍ୱାପ, ଗ୍ରୀଷ୍ମକାଳ ଛାଡ଼ିଦେଲେ ଆଉ କେଉଁ ଋତୁରେ ଦିନରେ ଶୋଇବ ନାହିଁ, କେବଳ ଗ୍ରୀଷ୍ମକାଳରେ ଟିକେ ଶୋଇବା ପାଇଁ ଶାସ୍ତ୍ର ନିର୍ଦ୍ଦେଶ କରିଛନ୍ତି। ଦିନ ଏବଂ ରାତିରେ ଗୋଟିଏ ଥର ହିଁ ଶୟନ କରିବ, 6 ଘଣ୍ଟା ବା 7 ଘଣ୍ଟା। ରୋଗୀ, ବୃଦ୍ଧ ଏବଂ ବାଳକ ଏମାନଙ୍କ ପାଇଁ ଏଇ ନିୟମ ଲାଗୁ ହେବ ନାହିଁ, ସେମାନେ ଅଧିକ ସମୟ ଶୟନ କରିବେ। ପୁନରାୟ କ'ଣ କହିଲେ? ଏକ ସ୍ୱାପ, ଗୋଟିଏ ଥର ଶୋଇବ। ଦ୍ୱିଭୋଜିଶ୍ଚ, ସବୁ ଯାକ ଦୁଇଥର ଖାଇବ, ଥରେ ସକାଳେ ଆଉ ଥରେ ସୂର୍ଯ୍ୟାସ୍ତ ପୂର୍ବରୁ। ଷଡ଼ମୂତ୍ର, 6 ଥର ପରିସ୍ରା କରିବାକୁ ଯିବ, ଅର୍ଥାତ୍ 4 ଲିଟର ପାଣି ପିଇଲେ 6 ଥର ପରିସ୍ରା ହେବ। ଆମର 4 ଲିଟର ପାଣି ପିଇବା ପାଇଁ ହିଁ ଶାସ୍ତ୍ର ନିର୍ଦ୍ଦେଶ କରିଛନ୍ତି। ଦ୍ୱେ ପୁରୀଶକେ, ଦୁଇଥର ବମନ ମଳତ୍ୟାଗ କରିବାକୁ ଯିବ। ଏକ ଯୋଗୀ, ଦୋ ଭୋଗୀ, ତିନି ରୋଗୀ। ଯୋଗୀମାନେ ଥରେ ମଳତ୍ୟାଗ କରନ୍ତି, ଯେହେତୁ ତାଙ୍କର ଖାଦ୍ୟପେୟର ସ୍ୱଳ୍ପତା ଥାଏ।
ଦୋ ଭୋଗୀ, ଭୋଗୀ ଲୋକମାନେ ଦୁଇଥର ଯାଆନ୍ତି ଲାଟିନ୍। ତିନି ରୋଗୀ, ରୋଗୀ ତିନିରୁ ଅଧିକ ଥର ଝାଡ଼ା ଯାଆନ୍ତି। ତେଣୁ କ'ଣ କହିଲେ? ଷଡ଼ମୂତ୍ର ଦ୍ୱେ ପୁରୀସକେ। ଆଉ ଗୋଟିଏ କଥା କହିଲେ, ଯଥା କାଲେ ସ୍ୱଳ୍ପରତି ହି ଶତାୟୁର୍ଭବତି ନରଃ। ଋତୁକାଳ ବିନା ଅନ୍ୟତ୍ର ଶରୀର ସମ୍ପର୍କ ସ୍ୱାସ୍ଥ୍ୟହାନିର କାରଣ, ମୃତ୍ୟୁର କାରଣ। ମରଣಂ ବିନ୍ଦୁପାତେନ ଜୀବନಂ ବିନ୍ଦୁଧାରଣାତ୍ ସଦେବୋ ନତୁ ମାନବ। ତେଣୁ ଗୃହସ୍ଥାଶ୍ରମ ହେଉଛି ତପସ୍ୟା ତ୍ୟାଗର ତପୋବନ। ଗୃହସ୍ଥାଶ୍ରମ ତପସ୍ୟା ତ୍ୟାଗର ତପୋବନ। ଏଇ ଆଶ୍ରମରେ ହିଁ ସବୁ କରାଯାଏ। ତେଣୁ ଗୀତାର ସାମୃତରେ କହିଛନ୍ତି, ଗୃହରେ ରହି ପାର୍ଥ ଗୃହ ଧର୍ମ କରି, ତାହାକୁ ଅନ୍ୟ ଧର୍ମ ନୁହଇ ସମସରି। ହେ ପାର୍ଥ, ହେ କୁନ୍ତିପୁତ୍ର, ଗୃହରେ ରହି ହିଁ ଗୃହକର୍ମ କରିବା ମନୁଷ୍ୟର ସର୍ବଶ୍ରେଷ୍ଠ ଧର୍ମ। କ'ଣ କରିବ? 4:30 ବା ବଡ଼ ହେଲେ 5ରୁ ଶଯ୍ୟା ତ୍ୟାଗ କରିବା ହେଲା ଜରୁରୀ ଦରକାର। ସୂର୍ଯ୍ୟୋଦୟର 1 ଘଣ୍ଟା ପୂର୍ବରୁ ଶଯ୍ୟା ତ୍ୟାଗ କରିବ। ତାପରେ ଶୌଚ ହୋଇ ଯୋଗ କରିବ, ଆସନ କରିବ, ଧ୍ୟାନ କରିବ ଏବଂ ଶଯ୍ୟା ତ୍ୟାଗରୁ ଉଠିଲା ମାତ୍ରେ ଉଷ୍ଣ ଜଳ, ଉଷୁମ ଜଳ ଗୋଟିଏ ଗ୍ଲାସ ପାନ କରିବ। ଏହାଦ୍ୱାରା ଶରୀର ସୁସ୍ଥ ରୁହେ। ଶଯ୍ୟା ତ୍ୟାଗ କରିବା ମାତ୍ରେ ଶଯ୍ୟା ଉପରେ ବସି ଏଇ ସଂସାରକୁ ପଠାଇଛନ୍ତି ଯେଉଁ ପରମାତ୍ମା, ତାଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କରିବ। ଆମର ସଂସ୍କୃତରେ ଅଛି, ପ୍ରଭାତେ ଯଃ ସ୍ମରେତ ନିତ୍ୟಂ ଦୁର୍ଗା ଦୁର୍ଗାକ୍ଷରଦ୍ୱୟಂ ଆପଦସ୍ତସ୍ୟ ନଶ୍ୟନ୍ତି ତମଃ ସୂର୍ଯ୍ୟୋଦୟେ ଯଥା। ସୂର୍ଯ୍ୟୋଦୟ ହେଲେ ଯେପରି ଅନ୍ଧକାର ପଳାଇଯାଏ, ସକାଳୁ ଉଠୁ ଉଠୁ ସେଜରୁ ଯଦି ଯୋଡ଼ ପାଣିରେ ମାତା ଦୁର୍ଗାଙ୍କୁ ମନୁଷ୍ୟ ପ୍ରଣାମ କରେ, ତେବେ ତାର ଦିନ ଆକର ଦୂରିତ ନଷ୍ଟ ହୋଇଯାଏ ସୂର୍ଯ୍ୟ ଉଦୟରେ ଅନ୍ଧକାର ପରି। ତେଣୁ ଶଯ୍ୟା ତ୍ୟାଗ କଲ, ଭଗବାନ ଦୁର୍ଗା ବା ଭଗବାନ ଜଗନ୍ନାଥ ପରମାତ୍ମାଙ୍କୁ ପ୍ରଣାମ କଲ, ଉଷ୍ମ ଜଳ ପାନ କଲ, ଶୌଚ ହୋଇ ଆସନ ପ୍ରାଣାୟାମ ଧ୍ୟାନ ଇତ୍ୟାଦି କଲ। ତାପରେ ଗୃହଦେବତାଙ୍କ ପାଇଁ ପୁଷ୍ପ ଚୟନ କରିବ। ରାତିରେ ପିନ୍ଧିଥିବା ବସନକୁ ପରିତ୍ୟାଗ କରି ଅନ୍ୟ ଏକ ବସନ ପରିଧାନ କରି ନିଜ ବାଡ଼ିରେ ଥିବା ପୁଷ୍ପକୁ ଚୟନ କରିବା ପାଇଁ ଯିବ, ତୋଳିବା ପାଇଁ ଯିବ। ହାତ ପାଦ ଧୋଇ ପବିତ୍ର ଭାବରେ ଅନ୍ୟ କାହା ବାଡ଼ିରୁ ଫୁଲ ଚୋରି କରି ଆଣି ଭଗବାନଙ୍କୁ ଦବ ନାହିଁ। ଆମର ଶାସ୍ତ୍ର ୟାର ପ୍ରବଳ ବିରୋଧ କରିଛନ୍ତି। ଆଜିକାଲି ସହର ବଜାରରେ, ଗାଁ ଗଣ୍ଡାରେ ମଧ୍ୟ ଫୁଲ ଗଛ ନିଜେ ନ ଲଗାଇ ଲୋକ ଚୋରି କରୁଛନ୍ତି। ତେଣୁ ଚୋରି ଫୁଲ ଭଗବାନଙ୍କୁ ଦେଲେ ବିଶ୍ୱନିୟନ୍ତା ଦୁଃଖିତ ହୁଅନ୍ତି। ତେଣୁ କୁହାଯାଇଛି, ସ୍ୱାର୍ଜିତଂ କୁସୁମମୁତ୍ତମଂ ମତಂ, ସ୍ୱାର୍ଜିତଂ କୁସୁମମୁତ୍ତମଂ ମତಂ ମଧ୍ୟମಂ ବନ ସମୂଦ୍ଭବଂ ଭବେତ୍ ସ୍ୟତ୍କ୍ରିୟାତମଧମಂ ଫଳୋଜ୍ଝିତಂ ତଦ୍ଭବେ ଯଦି ହଜାଚନାଦିକಂ। ନିଜର ପୈତୃକ ଜମିରେ ସ୍ୱହସ୍ତରେ ସେ ମାଟିକୁ ହାଣି ଫୁଲର ବୀଜ ତା ଦେହରେ ବପନ କରି ସେଥିରେ ଜଳସେଚନ କରି ଯେଉଁ ଫୁଲ ଗଛ ସେଥିରେ ହେବ, ସେଥିରୁ ଯେଉଁ ଫୁଲ ଫୁଟିବ, ସେହି ବିକଶିତ ପୁଷ୍ପକୁ ସ୍ୱହସ୍ତରେ ଚୟନ କରି ଆଣି ସ୍ୱହସ୍ତରେ ମାଳା ରଚନା କରି ପ୍ରଭୁଙ୍କ ଗଳାରେ ଦେଲେ ସେ ଉତ୍ତମ ପୁଣ୍ୟଫଳ ଭାଗୀ ହୁଏ। ଏହାକୁ ସ୍ୱାର୍ଜିତ କୁସୁମ କୁହାଯାଏ। ଅନ୍ୟ ବାଡ଼ି ବଗିଚାରେ ହୋଇଥିବା ଫୁଲକୁ ରାତିରୁ ଲୁହା ଆଙ୍କୁଡ଼ି ଧରି, ରଡ଼ ମୋଡ଼ା ଆଙ୍କୁଡ଼ି ଧରି ଡାଳ ଭାଙ୍ଗି ତାର ଫୁଲ ବଗିଚା, ତାର ଫୁଲ କୁଣ୍ଡକୁ ତଳେ ପକାଇ ନଷ୍ଟ କରି ଏଇଭଳି ଚୋରି ଡକାୟତି କରି ଫୁଲ ଆଣିବା ଦ୍ୱାରା ସେ ରାତି ପାଇଲେ ଘର ମାଲିକ ଏହାର ଶ୍ରାଦ୍ଧ କରେ, ଅଭିଶାପ ଦିଏ। ତେଣୁ ଏଭଳି ପୁଷ୍ପ ଅଭିଶପ୍ତ ପୁଷ୍ପ। ଏଇ ପୁଷ୍ପକୁ ଭଗବାନଙ୍କୁ ଦେଲେ ଶୁଖିଲା କାଠ ଅଗ୍ନିରେ ପଡ଼ିଲେ ଯେମିତି ପୋଡ଼ିଯାଏ, ସେଭଳି ମହାପ୍ରଭୁଙ୍କ ଶିରରେ ଏଇ ଫୁଲ ଦେଲେ ଫୁଲ ପୋଡ଼ିଯିବ। ତମେ ପୁଣ୍ୟ ପାଇବା ପରିବର୍ତ୍ତେ ପାପ ପ୍ରାପ୍ତି ହେଲ। ଏବଂ ସେ ଯଦି ଛକିକିରି ରାତିରେ ଜଗିଲା ଯେ ମୋର ବାଡ଼ିକୁ କିଏ ନଷ୍ଟ କରୁଛି, 4:30 ରାତିରୁ ରହିଲା ଜଗି ଛକି ରହିଲା, ତେବେ ତମେ ଜଣେ ଚୋର ବୋଲିକିରି ପରିଗଣିତ ହେବ ଏବଂ ଗାଳି ଗୁଲଜ ଅଭିଶାପ ଶୁଣିବ। ତେଣୁ କ'ଣ କହିଲେ? ସ୍ୱାର୍ଜିତଂ କୁସୁମମୁତ୍ତମଂ ମତಂ, ନିଜ ଅର୍ଜିତ କୁସୁମ ହିଁ ଦିଅ ଭଗବାନଙ୍କୁ। ଯଦି ନ ପାରିଲ, ମଧ୍ୟମಂ ବନ ସମୋ ଭବେଙ୍ଗତେ, ପ୍ରକୃତିର କୋଳରେ ସୁଦୂର ଉପବନରେ ଜଙ୍ଗଲରେ ଇନ୍ଦ୍ର ରାଜାଙ୍କ ଦ୍ୱାରା ବର୍ଷା ଜଳ ପାଇ ଯେଉଁ ଫୁଲ ଫୁଟେ, ବଣମାଳତୀ ଇତ୍ୟାଦି, ତାକୁ ଶ୍ରମ କରି ବହୁ ବାଟକୁ ଯାଇ ତୋଳି ଆଣି ସ୍ୱହସ୍ତରେ ଯେଉଁ ମାଳା ରଚନା କରାଯାଇ ବିଭୁଙ୍କର ଗଳାରେ ଦିଆଯାଏ, ସେ ହେଲା ମଧ୍ୟମ ପୁଣ୍ୟାଧିକାରୀ। ସତ୍କ୍ରିୟାତମଧମಂ ଫଳୋଜ୍ଝିତಂ, ଦେଉଳ ଦୁଆରେ ଯେଉଁ ଫୁଲ ସବୁ ବିକ୍ରି ହେଉଅଛି, ସେଇ ଫୁଲ ଗୁଡ଼ିକ ଯଦି ତୁମେ ପଇସା ଦେଇ କିଣି ଭଗବାନଙ୍କୁ ଦେଇକିରି ଦିଅ, ସେ ହେଲା ଅଧମ ପୁଣ୍ୟାଧିକାରୀ। କାହିଁକିନା ସେ ଫୁଲର ଯଦି ଶୁଦ୍ଧତା ନିରୂପଣ କରାଯାଏ, ତାଠୁ ବଳି ଅଶୁଦ୍ଧ ପୁଷ୍ପ ଦୁନିଆରେ କିଛି ନାହିଁ। ବିଭୁ ହେଉଛନ୍ତି ପବିତ୍ରାଣାಂ ପବିତ୍ରଞ୍ଜୋ ମଙ୍ଗଳାନାଞ୍ଚ ମଙ୍ଗଳಂ ଦୈବତಂ ଦେବତାନାଞ୍ଚ ଭୂତାନାଞ୍ଜୋ ବ୍ୟୟ ପିତା। ମହାପ୍ରଭୁ ହେଉଛନ୍ତି ପବିତ୍ରରୁ ପବିତ୍ରତର। ତେଣୁ ଏକ ପବିତ୍ର ପଦାର୍ଥରେ ଗୋଟିଏ ପବିତ୍ର ଜିନିଷ ହିଁ ଦିଆଯିବ। ଗଙ୍ଗାଜଳରେ ଗଙ୍ଗାଜଳ ଯଦି ପଡ଼େ ତେବେ ଗଙ୍ଗାଜଳ, ଗଙ୍ଗାଜଳରେ ଇତର ଜଳ ଯଦି ପଡ଼େ ସେ ଶ୍ୱାନମୂତ୍ର ହୋଇଯାଏ। ତେଣୁ ଭଗବାନଙ୍କୁ ପବିତ୍ର ଜିନିଷ, ପବିତ୍ର ପଦାର୍ଥ ହିଁ ଦାନ କରାଯିବ। ଆଉ ହେଲା ଗୋଟିଏ ଫୁଲ, ଯାଚନା ଫୁଲ। ଜଣେ ଫୁଲ ତୋଳିକିରି ଆଡ଼ିକିରି ଆସୁଛନ୍ତି, ତାଙ୍କୁ କହିବ ଭାଇ ଯୋଡ଼େ ଫୁଲ ଦେଲେ ଆମେ ଦିଅଙ୍କୁ ଦେବୁ। ଏଇ ଯେଉଁ ଯାଚନିଆ ଫୁଲ, ଇଏ ହେଉଛି ସବୁଠୁ ସାଂଘାତିକ ଫୁଲ। ଏଇ ଫୁଲ ଦେଲେ ଆଶୀର୍ବାଦ ପରିବର୍ତ୍ତେ ଅଭିଶାପଟିଏ ମିଳେ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଏଇ ଯେଉଁ କଥାମୃତ, ଏହାର ମାଧ୍ୟମରେ ଆମେ ଅନେକ କଥା ଜାଣିବା, ଜୀବନଯାପନ ପ୍ରଣାଳୀ।
ଦିବସସ୍ୟାଷ୍ଟମେ ଭାଗେ ଶାକନ୍ନಂ ପଚତି ଯୋ ଗୃହେ। 10:30 11ଟା ଭିତରେ ବି ଆମେ ସକାଳ ବେଳାର ଭୋଜନ ସାରିବା। 8ଟା ବେଳକୁ ଆମେ କିଛି ଲଘୁ ଭୋଜନ କରିବା। ମଝିରେ ସ୍ନାନ ସରିଲେ ମଠା ପାଟ ଇତ୍ୟାଦି ପରିଧାନ କରି ଗୃହ ଦେବତାଙ୍କୁ ପୁଷ୍ପଚନ୍ଦନ ଗନ୍ଧ ଧୂପ ଦୀପ ନୈବେଦ୍ୟ ଦେଇ ସ୍ତୁତି ସ୍ତୋତ୍ର ପାଠ କରି ମହାପ୍ରଭୁଙ୍କର ଶରଣାପନ୍ନ ହେବା ହିନ୍ଦୁର କର୍ତ୍ତବ୍ୟ। ତାପରେ ଆମର କର୍ମ ସ୍ଥାନକୁ ଯାଇ କର୍ମ କରିବା ସୁଚାରୁ ରୂପେ, ବିନା ଭୟରେ, ବିନା ଲାଞ୍ଚରେ, ବିନା ଖୋସାମଦରେ ଆମର କର୍ମ ଯଦି ଆମେ କଲେ, ତେବେ ଉତ୍ତମ ମନୁଷ୍ୟ ରୂପରେ ଆମେ ପରିଗଣିତ ହେବା। ଦେଖନ୍ତୁ ଭାଇ, ଆମେ ଦିନଚର୍ଯ୍ୟା ବିଷୟରେ କହିଛୁ। ପ୍ରତ୍ୟେକ ଦିନ ଦିନଚର୍ଯ୍ୟା କିଭଳି ଭାବରେ କରିବା ଉଚିତ। ସନ୍ଧ୍ୟା ସମୟ ହେଲେ ପ୍ରାତଃ ସନ୍ଧ୍ୟା କରିବ, ଆକାଶରେ ତାରା ଥିବେ। ଅପରାହ୍ନ ସନ୍ଧ୍ୟା କରିବ, ଏଣେ ସୂର୍ଯ୍ୟ ବୁଡ଼ି ଯାଉଥିବେ, ତେଣେ ଚନ୍ଦ୍ର ଉଦୟ ହେଉଥିବେ। ଏହି ସମୟ ହେଲା ସନ୍ଧ୍ୟାକାଳ। ତ୍ରୟାଣାଂ ଏବ ଦେବାନାଂ ଯା ସନ୍ଧି ସା ସନ୍ଧ୍ୟା। ଏହି ସନ୍ଧ୍ୟା କାଳରେ ଧ୍ୟାନ କଲେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ ହୁଏ। କଥାମୃତର ଏହି ପାବନୀ ଧାରା ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।